ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଣ୍ଡେ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି। ଏବେ ଝିଅକୁ ସ୍କୁଲ ଯିବି ଛାଡ଼ିବା ପାଇଁ। ତ ଝିଅ ବି ରେଡ଼ି ହେଇଯାଇଛି, ରେଡ଼ି ହେଇକି ବାହାରେ ଯାଇ ବୁଲୁଛି। ତାର 8ଟା ବେଳେ କ୍ଲାସ୍ ଅଛି, ତ ତାକୁ ନେଇକି ଯିବି ଆଜି ସ୍କୁଲ। 2 ଦିନ ଛୁଟି ରହିଗଲା, ତାପରେ ଆଜି ମଣ୍ଡେରେ ତାର ସ୍କୁଲ ଷ୍ଟାର୍ଟ। ଏମିତି ସବୁ ଘର ସବୁ କାମ ଦାମ ସାରି ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ତାକୁ ଛାଡ଼ିବା ପାଇଁ ଯିବି। ଛାଡ଼ିକି ଆସିଲେ ବାକି ଯାହା ସବୁ କାମ। ଦେଖିବା ଆସ, ଦେଖିବା ଆସ, ଏଠି ଟିକେ କହିଦିଅ ଆସିକି। ତମେ ଏଇଠିକି ଆସ, ଏଇଠିକି ଆସ। ସେ କଲର୍ କାହିଁ ଠିଆ ହେଇଛି? ପକେଇଦିଅ, ପକେଇଦିଅ, ପକେଇ ଏଇ। ଦେଖନ୍ତୁ, ଏଠି ୱାସିଂ ମେସିନ୍ ଅନ୍ କରିଦେଇଛି। ଦେଇ ଦେଇକି ପଳେଇବି। ବାକି ଆସିଲା ବେଳକୁ ସେ ହେଇଯାଇଥିବ। ମୁଁ ତ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ତାକୁ ଛାଡ଼ି ଦେଇକି। ତ ଆସିଲା ବେଳକୁ ସରିଯାଇଥିବ, ସେଥିପାଇଁ ଲଗେଇ ଦେଇକି ପଳେଇବି। ଆସିଲା ବେଳକୁ ସଫା ହେଇଯିବ। କାଳେ କରେଣ୍ଟ ଫରେଣ୍ଟ ପଳେଇବ, ବହୁତ ସାରା କପଡ଼ା ପଡ଼ିଥିଲା, ସଫା ହେଇନଥିଲା, ତ ସେଥିପାଇଁ ମେସିନ୍ଟାକୁ ଲଗେଇ ଦେଇଛି। ମୁଁ ଏବେ ଘରେ ଆସି ପହଞ୍ଚିଗଲି ତାକୁ ଛାଡ଼ିକି। ଛାଡ଼ିକି ଆସିଲା ପରେ ମେସିନ୍ରେ ସବୁ କପଡ଼ା ପତ୍ର ପକେଇଥିଲି, ଆସିକି ସବୁ ଶୁଖି ଶୁଖା ଦେଇଛି। ତ ଟିଭିଟା ଚାଲିଛି, ସେଥିପାଇଁ ଗାଉଁ ଗାଉଁ ସାଉଣ୍ଡ ହେଉଛି। ମୁଁ କିଚେନ୍ରେ ଆସି ଦେଖନ୍ତୁ, ଏଠି ଏପଟେ ଦେଖନ୍ତୁ, ମୁଁ ଏପଟେ ଗୋଟେ ପଟରେ ଭାତ ଆଉ ଗୋଟେ ପଟରେ ବୁଟ ଡାଲି, ଲାଉ, ଆଳୁ ଏମିତି ସବୁ ସିଝେଇ ଦେବି। ଟିକେ ସିଝେଇ ଦେଇ ତରକାରୀ କରିଦେବି। ଆଜି ତ ସୋମବାର, ଭେଜ୍ ହେବ। ଏପଟରେ ଭାତ ବସେଇ ଦେଇଛି। ତ ଏସବୁ କାମ। ତାପରେ 11ଟା ବାଜିଲେ ତାକୁ ପୁଣି ଆଣିବା ପାଇଁ ଯିବାକୁ ପଡ଼ିବ। ତ ସେ ପୁରା ବ୍ୟସ୍ତ ହେଇଯିବ 11ଟା ବେଳକୁ। ମାନେ ଗୋଟେ ଛୁଆ ପଳେଇଲେ ସେ ବ୍ୟସ୍ତ ଯେ ଆମେ ସମସ୍ତେ ଘରକୁ ଯିବା। ତ ଏମିତି ଏମିତି ସବୁ କଥା। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଆଜି ଆଗକୁ ଆଗକୁ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, କପଡ଼ା ପତ୍ର ସବୁ ଶୁଖେଇ ଦେଇଛି। କେତେ ଜୋର ବର୍ଷା, ପୁରା କଚାଡ଼ି ଦେଉଛି ବର୍ଷା। ଓ କି ଭଲ ପଛ ଆଡ଼ୁ ଧରି ପେଲି ଦେଉଛନ୍ତି। ଏଇ ଭଦ୍ର ବ୍ୟକ୍ତି ମୋତେ ପଛ ଆଡ଼ୁ ପେଲି ଦେଇ ପଳେଇଲେ। ଦେଖିବା ତୁମ ମୁହଁ ଟିକେ, ଆମେ ଟିକେ ଦର୍ଶନ କରିବା। ଇସ୍, ପୁରା ଘର ଚାରିଆଡ଼େ କିଟ୍ କିଟ୍ ଅନ୍ଧାର। ଇଏ ବାବୁ ଜଣକ ଦେଖା ମୁହଁ, ମୋତେ ପେଲି ଦେଇକି ଏଠି ପେଲି ଦେଇକି ପଳେଇ ଆସିଲେ। ଏଇ ଛୁଆମାନେ, ଉଦା ହେବା। କି ଖୁସି! ବର୍ଷା ହେଉଛି ବୋଲି ମୋ ଝିଅର ମନ ବହୁତ ଖୁସି। ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଆପଣମାନଙ୍କୁ ଦେଖିଥିଲେ ଯେ କେତେ ଜୋର ବର୍ଷା ହେଉଥିଲା। ବର୍ଷା ପରେ ଆମର ଆଉ କରେଣ୍ଟ ଆସିଲାନି, ସନ୍ଧ୍ୟା ହେଇଗଲା। ତ କରେଣ୍ଟ ପୁରା ଗିଡ଼ଗିଡ଼ିଆ ଅନ୍ଧାର ହେଇଥିଲା। ରାତି 9ଟା 10ଟା ବେଳେ ଯାଇକି କରେଣ୍ଟ ଆସିଲା। ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଆଜି ସକାଳର ଭିଡ଼ିଓ ଏଇଟା, ମାନେ ମୁଁ ଝିଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଏବେ କରୁଛି ଭିଡ଼ିଓ। ତ ଏବେ ସବୁ କାମ ଦାମ ସାରିକି, ଝିଅକୁ ଛାଡ଼ିକି ଏବେ ସ୍କୁଲରୁ ଆସିଲି। ଏବେ ରୋଷେଇବାସ କରିବି। ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ କାଲି ବି ଆଉ ଏତେ ଜୋର ବର୍ଷା ହେଲା ଯେ ବର୍ଷା ଘଡ଼ଘଡ଼ି ହେଲା, କରେଣ୍ଟ ଆସିଲାନି। ଆଉ ପୁରା ମଶା ଖାଇଲେ ଏତେ ଜୋର, ଆଉ କହିବାର ନାହିଁ। ମଶା ତ ବହୁତ ହେଇଗଲା। ରାତି 9ଟା 10ଟାରେ ଯାଇକି ଆସିଲା କରେଣ୍ଟ। ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି ସେତେବେଳକୁ। ତ ଆଜି ସକାଳେ ଭିଡ଼ିଓ କରୁଛି। ଏବେ ଝିଅକୁ ଛାଡ଼ିକି ଆସିଲି ସ୍କୁଲରୁ। ଏବେ ବାସ୍ ରୋଷେଇବାସ ହେବ, ଖିଆପିଆ ହେବ। ଆଉ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ସବୁ ହେଉଛି। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଆସିଗଲେ ସ୍କୁଲରୁ। ଡ୍ରେସ୍ ନ ଖୋଲିକି ସେ ୟୁନିଫର୍ମ ଆଉ ଅବସ୍ଥା ନାହିଁ। ଦେଖନ୍ତୁ କେମିତି ହେଉଛି। Monkey dance, monkey dance, monkey dance. ପଡ଼ିବ ବାପା, ପଡ଼ିଯିବ ଗେହ୍ଲା। କେତେ ହେଉଛି ସେ। ନଙ୍ଗୁ ହେଇଛି ରେ। କ'ଣ ଧନ, ଏକ୍ସରସାଇଜ କରୁଛୁ? କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ଏକ୍ସରସାଇଜ। ଚୁଟି ମୁଟି କ'ଣ କରିକି? ବାବାରେ, ଇ ଏକ୍ସ ମାଲୁ କେମିତି ମୋତେ ପରୁଛି ସେ। ମୋ ଉପରେ ବସିଛି, ଦେଖୁଛି ଘୁନା ଚୁକ୍ ଚୁକ୍, ଘୁନା ଚୁକ୍ ଚୁକ୍।
ଦେଖନ୍ତୁ ଆପଣ, କେତେ ପାଣି ହେଇଯାଇଛି। ମାଲା, ମୋ ମୋବାଇଲରେ ପାଣି ପଡ଼ିଗଲା। ଦେଖନ୍ତୁ, ପୁରା ପାଣି ପୁରା ଭର୍ତ୍ତି। ହଁ, ଗେଣ୍ଡା ଲାଗିଥାଉ। ଦେଖନ୍ତୁ, ପୁରା ଗେଟ୍ ପାଖରେ ବି ବର୍ଷା ପୁରା ଏବେ ବି ଝିପ୍ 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 ହେଉଛି। ଦେଖନ୍ତୁ ବାହାର ପରିସ୍ଥିତି। ଇହି, କି ବର୍ଷାରେ ଗାଡ଼ି ଫାଡ଼ି ସବୁ ଓଦା।